Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଭଗ୍ନ ସଂଖ୍ୟାର ଯୋଗଫଳକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, ଯୋଗଫଳ ନିର୍ଣ୍ଣୟ କର। 1 ବିଭକ୍ତ 2 ଓ 1 ବିଭକ୍ତ 3 କୁ ଆମେ ଯୋଗ କରିବା। ଆଉ ଗୋଟିଏ 2 ବିଭକ୍ତ 3 ଆଉ 1 ବିଭକ୍ତ 5କୁ ଆମେ ଯୋଗ କରିବା। ବୁଝିହେଲା? ତାହେଲେ ଆମେ ଦେଖିବା, ଏଠାରେ 2 ଓ 3 ଅଛି। ଏଇ 2 ଓ 3ର ଲସାଗୁ କେତେ ହେବ ପିଲାଏ? 6 ହେବ। ତାହେଲେ ଆମେ ଯଦି 2 3 6, ତେଣୁ 1କୁ ଆମେ 3ରେ ଗୁଣନ କରିବା। 1 ଗୁଣନ 3 ସମାନ 3 ଯୋଗ 3 ଗୁଣନ 2 ସମାନ 6, ତେଣୁ 1 ଗୁଣନ 2 ସମାନ 2। ଏହିପରି ଭାବରେ ଆମେ 3 2 5 ବିଭକ୍ତକ 6 ବୋଲି କରିପାରିବା। ତାପରେ ଦେଖ, 5 ଆଉ 3ର ଲସାଗୁ ହେଲା 15 ହେଲା। ତାହେଲେ 3କୁ 5ରେ ଗୁଣିବା, 15 ହେଉଛି। ତାହେଲେ 2କୁ ଆମେ 5ରେ ଗୁଣିବା, 2 ପଞ୍ଚା 10। ଦେଖ, 5କୁ 2ରେ ଗୁଣିଲେ, 5କୁ 3ରେ ଗୁଣିଲେ 15, ତେଣୁ 1କୁ 3ରେ ଆମେ ଗୁଣନ କରିବା। ଦେଖ, 10 3 13 ବିଭକ୍ତକ 15 ହେଲା। ଏହିପରି ଭାବରେ ଆମେ କମ୍ ସମୟ ମଧ୍ୟରେ ଭଗ୍ନାଂଶର ଯୋଗ କରିପାରିବା। ତାପରେ ଦେଖ, ଆମେ ଗୋଟିଏ ଉଦାହରଣ ଦେଖିବା। ଏବେ ଆମେ ଏକାଥରକେ ତିନିଟି ଭଗ୍ନାଂଶର ଯୋଗ ଆମେ କରିବା। 1 ବିଭକ୍ତ 2, 2 ବିଭକ୍ତ 3 ଆଉ 1 ବିଭକ୍ତକ 4। ତାହେଲେ ଦେଖ ପିଲା, 2, 3 ଆଉ 4ର ଲସାଗୁ ହେଇଯିବ 12। ବୁଝିହେଲା? ଦେଖ, ଏଠାରେ ଗୋଟେ ସୂଚନା ଦିଆଯାଇଛି। এই ସୂଚନାକୁ ଆମେ ପଢ଼ିବା। ଦେଖ ପିଲାଏ, ତିନୋଟି ଭଗ୍ନ ସଂଖ୍ୟା ଯୋଗ କରିବାକୁ ଥିଲେ ସେମାନଙ୍କ ଭିତରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରିବା। ସେ ଦୁଇଟିର ଯୋଗଫଳ ସହ ଅନ୍ୟ ଭଗ୍ନ ସଂଖ୍ୟାକୁ ଯୋଗ କରିବା। ଠିକ ଅଛି ପିଲାଏ, ଆମେ ଦେଖିବା। ଏଠାରେ ଦେଖ, ତିନୋଟି ଭଗ୍ନ ସଂଖ୍ୟାର ଯୋଗ ଆମେ କରିବା। ତାହେଲେ ପ୍ରଥମେ ଆମେ 1 ବିଭକ୍ତକ 2କୁ ଛାଡ଼ି ଏଇ ଦୁଇଟାକୁ ଆମେ ଯୋଗ କରିବା। 2 ବିଭକ୍ତ 3 ଆଉ 1 ବିଭକ୍ତକ 4। ତାହେଲେ 1 ବିଭକ୍ତ 2 ଯୋଗ ଏଇଟା ଆସିଯିବ ଏଇଟିକୁ। 3 4ର ଲସାଗୁ 12 ହେଲା। 3 ଚଉ 12, 2 ଚଉ ଆଉ 4 3 12, 1 ଗୁଣନ 3। ତାହେଲେ 1 ବିଭକ୍ତକ 2 ଯୋଗ 8 3, 8 ଯୋଗ 3, 2 ଚଉ 8, 1 3। ତାହେଲେ 1 ବିଭକ୍ତକ 2 ଯୋଗ 11 ବିଭକ୍ତକ 12 ହେଲା। ତାପରେ ପୁଣି ଆମେ ଆଗକୁ ଦେଖିବା। ଦେଖ, 11 ବିଭକ୍ତକ 12 ହେଲା ପରେ ଏଠାରେ ଦେଖ, 12 ଓ 2ର ଲସାଗୁ ପୁଣି 12 ହେଲା। ତାପରେ 2 ଶକ 12, 1 ଗୁଣନ 6 ହେଲା। ଆଉ 12କୁ 12, 11କୁ 11। ଦେଖିଲ? ତାହେଲେ କେତେ ହେଲା? 1 ଗୁଣନ 6 ସମାନ 6, 11 ଗୁଣନ 1 ସମାନ 11 ବିଭକ୍ତକ 12। ତାହେଲେ 11 ଆଉ 6 ମିଶି 17 ବିଭକ୍ତକ 12 ହେଲା।
ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ 12କୁ 12 ହେଇଯିବ, ଆଉ ଭାଗଶେଷ କେତେ ରହିବ? 5 ରହିବ, ଆଉ 12, 1 ବିଭକ୍ତକ 1 ପୂର୍ଣ୍ଣ 5 ବିଭକ୍ତକ 12 ହେଲା ଯୋଗଫଳ। ବୁଝିହେଲା? ତାପରେ ଆମେ ଦେଖିବା ପିଲାଏ, ଆଉ ଗୋଟିଏ ଉଦାହରଣ ଦେଖିବା। ଉଦାହରଣ 2କୁ ଦେଖ, ଯୋଗଫଳ ନିର୍ଣ୍ଣୟ କର। 1.3 ବିଭକ୍ତକ 4 ଯୋଗ 2.1 ବିଭକ୍ତକ 2। ତାହେଲେ ପିଲାଏ, 1.3 ବିଭକ୍ତକ 4ଟା କି ପ୍ରକାର ସଂଖ୍ୟା? ଏଇଟା ଗୋଟିଏ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଅଛି ଆଉ ଭଗ୍ନାଂଶ ମଧ୍ୟ ଅଛି। ହେଲା, ଏହା ମଧ୍ୟ ଗୋଟିଏ ମିଶ୍ର ଭଗ୍ନାଂଶ। ବୁଝିହେଲା? 1.3 ବିଭକ୍ତକ 4କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ ପିଲାଏ? 4କୁ 4 3 7 ବିଭକ୍ତକ 2 ହେବ। ଏ 7 ବିଭକ୍ତକ 4କୁ 3 7 ବିଭକ୍ତକ 4 ହେବ। ହେଲା, 2.1 ବିଭକ୍ତକ 2କୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, 2 ଦୁଣେ 4 1 5 ବିଭକ୍ତକ 2 ହେବ। ହେଲା, ତାପରେ ଆମେ ମିଶାଇ ପାରିବା। ଠିକ ଅଛି, ଆଗକୁ ଦେଖିବା। ଦେଖ ପିଲା, ତାପରେ ଆମେ ଦେଖିବା। ଦେଖ, ଏଇଟା ହେଲା 7 ବିଭକ୍ତକ 4, ଏଇଟା 5 ବିଭକ୍ତକ 2। ତାହେଲେ 4 ଆଉ 2ର ଲସାଗୁ ହେଇଯିବ 4। ହେଲା, ତାପରେ 4କୁ 4, 7କୁ 7, 2 ଦୁଣେ 4, 5 ଦୁଣେ 10, 7 ଯୋଗ 10 ବିଭକ୍ତକ 4 ହେଲା। ତାହେଲେ 17 ବିଭକ୍ତକ 4, 17 ବିଭକ୍ତକ 4 ସମାନ 4 ଚଉ 16 1 17 ବିଭକ୍ତକ 4, 4.1 ବିଭକ୍ତକ 4 ହେଲା। ଏଇଟା ଗୋଟିଏ ପ୍ରଣାଳୀ। ତାପରେ ଆଉ ଗୋଟିଏ ପ୍ରଣାଳୀ ଆମେ ଦେଖିବା। ଦେଖ, ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ କ'ଣ ହେଉଛି ଦେଖିବା। ଦେଖ, 1 ଯୋଗ 3 ବିଭକ୍ତକ 4 ଯୋଗ 2 ଯୋଗ, ଏଇ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଆମେ ଅଲଗା ଅଲଗା ଯୋଗ କରିପାରିବା, ଆଉ ଭଗ୍ନ ସଂଖ୍ୟାକୁ ଅଲଗା ଅଲଗା ଯୋଗ କରିପାରିବା। ହେଲା, ତାହେଲେ 1 ଯୋଗ 2, ତାପରେ ଆମେ ଭଗ୍ନ ସଂଖ୍ୟା ଯୋଗ କରିବା। ହେଲା, 1 ଯୋଗ 2 ସମାନ 3 ହେଇଗଲା। ତାପରେ ଏହାର 4 2ର ଲସାଗୁ ଆମେ ନେଇପାରିବା। 4 କେ 4, 3 କେ 3, 2 ଦୁଣେ 4, 1 ଦୁଣେ 2, 3 ଯୋଗ 3 ଯୋଗ 2, ତାହେଲେ 3 ଯୋଗ 5 ବିଭକ୍ତକ 4 ହେଲା, ସମାନ 3 ଯୋଗ 1.1 4 ହେଲା। ଏ 5 ବିଭକ୍ତକ 4କୁ ଆମେ ମିଶ୍ର ଭଗ୍ନାଂଶରେ ଯଦି ପରିଣତ କରିବା, ପୂର୍ଣ୍ଣ ସଂଖ୍ୟାକୁ ଅଲଗା ରଖି କରିବା, ତାହେଲେ 3 ଯୋଗ 1 ବିଭକ୍ତକ 4, ତାହେଲେ 3 ଯୋଗ 1 ସମାନ 4 ହେଇଗଲା, ଆଉ 1 ବିଭକ୍ତକ 4, ତାହେଲେ 4.1 ବିଭକ୍ତକ 4 ହେଲା। ଆମେ ମିଶ୍ର ଭଗ୍ନାଂଶରେ ଥିବା ପୂର୍ଣ୍ଣ ସଂଖ୍ୟାକୁ ଅଲଗା ଅଲଗା ପ୍ରଥମେ ଯୋଗ କରିପାରିବା ଆଉ ଭଗ୍ନାଂଶକୁ ଯୋଗ କରିପାରିବା, କିମ୍ବା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ମଧ୍ୟ ଯୋଗ କରିପାରିବା। ହେଲା, ତାହେଲେ ପିଲାଏ ଆମେ ଦେଖିବା ଉଭୟ ପ୍ରଣାଳୀରେ ଉତ୍ତର ସମାନ ମିଳୁଛି। ଉଭୟ ପ୍ରଣାଳୀ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ପିଲାଏ? ପ୍ରଥମ ପ୍ରଣାଳୀରେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ। ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ, କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଅଲଗା ଯୋଗ କଲେ। ହେଲା। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ଓ ଉତ୍ତର ଖାତାରେ ମଧ୍ୟ ଅଭ୍ୟାସ କରିବ। ତାହେଲେ ପିଲେ, ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଯୋଗଫଳ ନିର୍ଣ୍ଣୟ କର। 3 3, ହର ଗୁଡ଼ିକ 3 ଅଛି, ତାହେଲେ ଲସାଗୁ ମଧ୍ୟ 3 ହେବ। ତାହେଲେ ଏଇଟା 1 ଯୋଗ 1 ହେଇଯିବ। 1 ଯୋଗ 1 ସମାନ 2 ବିଭକ୍ତକ 3 ହେଇଯିବ ଏଇଟା। ହେଲା। ଏଠାରେ ଦେଖ, ହର ଗୁଡ଼ିକ ସବୁ 7 ଅଛି, ତାହେଲେ ସବୁ ହର ଲସାଗୁ ମଧ୍ୟ 7 ହେବ। ତାହେଲେ ଏଠାରେ କ'ଣ କରିବା? ସବୁ 1ରେ ଗୁଣନ ହେବ। ଆମେ 1ରେ ଯଦି ସବୁ ଗୁଣନ କରିବା, 1 ଯୋଗ 1 ଯୋଗ 2 ହେଇଯିବ। 1 1 2 2 4 ସମାନ କେତେ ହେବ? 4 ବିଭକ୍ତକ 7 ହେଇଯିବ। ବୁଝିହେଲା? ଏଠାରେ ମଧ୍ୟ ଦେଖ, ଲସାଗୁ 9 ହେବ, ଆଉ ଯେ ସଂଖ୍ୟା 9 1 ସବୁଥିରେ 1 ଗୁଣନ ହେବ। ବୁଝିହେଲା? ତାହେଲେ 1 ଯୋଗ 2 ଯୋଗ 5 ହେଇଯିବ, ସମାନ 2 1 3 5 8 ବିଭକ୍ତକ 9 ହେବ। ବୁଝିହେଲା? ଦେଖ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 4। ତାହେଲେ ଆମେ କିପରି କରିବା? 1 ବିଭକ୍ତକ 3, 1 ବିଭକ୍ତକ 4, 3 ଓ 4ର ଆମେ ଲସାଗୁ ନେଇଯିବା, 12 ହେବ। 12 ଯଦି ହେବ, ଆମେ 1 ବିଭକ୍ତକ 3କୁ 1 ବିଭକ୍ତକ 3 ସମାନ ଆମେ କେତେ କରିବା? 3କୁ 4ରେ ଗୁଣିଲେ 12 ହେବ। 3କୁ 4ରେ ଯଦି ଗୁଣିବା 12 ହେବ। ତାହେଲେ 1କୁ ମଧ୍ୟ 4ରେ ଗୁଣିବା, 1 ଚଉ 4 ହେଲା। ତାହେଲେ ଏଇଟାକୁ 1 ବିଭକ୍ତକ 4ଟା 4କୁ 3ରେ ଗୁଣିବା। ବୁଝିହେଲା? 4କୁ ଆମେ 3ରେ ଗୁଣିବା, 4 3 12 ହେବ। ଆଉ 1କୁ ମଧ୍ୟ 3ରେ ଗୁଣିବା, 3 ବିଭକ୍ତକ 12। ତାହେଲେ ଆମେ 12 ହେଇଯିବ। ଆଉ 4 ଆଉ 3, 4 ଯୋଗ 3 ସମାନ 7 ବିଭକ୍ତକ 12 ହେଇଯିବ। ବୁଝିହେଲା? ଦେଖ, ଏଇଟାକୁ ଯଦି ଆମେ ସମହର ବିଶିଷ୍ଟ କରିବା, ତାହେଲେ 2 ଆଉ 4ର ଲସାଗୁ 4 ହେବ। ହେଲା? ତାହେଲେ 1 ବିଭକ୍ତକ 2ଟା କେତେ ହେବ? 2କୁ 2ରେ ଗୁଣିଲେ 4, 1କୁ ମଧ୍ୟ 2ରେ ଗୁଣିବା, ତାହେଲେ ଏଇଟା ହେଇଯିବ 2 ବିଭକ୍ତକ 4 ହେବ। ଆଉ ଏଇଟା 4 ଅଛି, ଏଇଟା ସମାନ ରହିବ, ଯୋଗ 1 ବିଭକ୍ତକ 4 ସମାନ 4, ଆଉ 2 ଯୋଗ 1 ସମାନ 3 ବିଭକ୍ତକ 4 ହେଲା। ହେଲା ବେଲେ 3 ବିଭକ୍ତକ 4, ଏହାର ଉତ୍ତର ଏଇଟା ହେବ। ବୁଝିହେଲା? ଏଠାରେ ଦେଖ, 3 ଆଉ 6, 3 ଆଉ 6ର ଲସାଗୁ ଆମେ ନେଇଯିବା, କେତେ ହେବ? 12। ଏଇ 3 ଆଉ 6ର ଲସାଗୁ 6 ହେବ। ହେଲା, 3 ଆଉ 6ର ଲସାଗୁ 6 ହେଲା। ତାହେଲେ 3କୁ 2ରେ ଗୁଣିଲେ 6 ହେବ। ତାହେଲେ 1କୁ ମଧ୍ୟ 2ରେ ଗୁଣନ କରିବା, 2 ବିଭକ୍ତକ 6 ହେଲା। ଯୋଗ ଏଇଟା 6 ଅଛି, ତାହେଲେ ଏଇ ଭଗ୍ନାଂଶଟି ଏଇ ଭଗ୍ନାଂଶରେ ରହିବ, ସମାନ 2 ଯୋଗ 1 ବିଭକ୍ତକ 6 ସମାନ 3 ବିଭକ୍ତ 6 ହେଲା। ହେଲା। ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କରିବା ଆମେ, ସମହର ବିଶିଷ୍ଟ ନ କରି, ବୁଝିହେଲା? ତାହେଲେ କେବଳ ଆମେ ଲସାଗୁ ନେଇଯିବା ଓ ଉପରେ ସିଧାସଳଖ ଗୁଣନ କରିବା। ହେଲା। ଏଟାକୁ ଦେଖ, 1 ବିଭକ୍ତ 3 ଆଉ 1 ବିଭକ୍ତ 4, ତାହେଲେ 4 ଆଉ 3ର ଲସାଗୁ ହେଇଗଲା, ଦେଖ 12 ହେଲା, 3 ଚଉ 12, 1 ଚଉ 4, ଯୋଗ 4 3 12, 1 3 3 ସମାନ 4 ଯୋଗ 3 ସମାନ 7 ବିଭକ୍ତକ 12। ଏହିପରି ଆମେ ସିଧାସଳଖ କରିପାରିବା। ଏଟାକୁ ଦେଖ, 4 ଆଉ 8 ଅଛି, ତାହେଲେ ଲସାଗୁ 8 ହେବ। 4 ଆଉ 8 ଲସାଗୁ 8 ହେବ। ତାହେଲେ ଆମେ ସିଧାସଳଖ ହରରେ ହରଣ କରି ଲବରେ ଗୁଣନ କରିବା। 4 ଦୁଣେ 8, 1 ଦୁଣେ 2, ଯୋଗ 8କୁ 8, 3କୁ 3। ଏହିପରି ଭାବରେ ସିଧାସଳଖ 2 ଆଉ 3 ମିଶିଯିବ, 5 ହେଲା, 5 ବିଭକ୍ତକ 8 ହେଲା। ପିଲା, ତାପରେ ଦେଖ, 1 ବିଭକ୍ତ 3 ଯୋଗ 5 ବିଭକ୍ତ 6। ଏଠାରେ 3 ଆଉ 6ର ଲସାଗୁ 6 ହେଲା। 3କୁ 2ରେ ଗୁଣିଲେ 6, 1କୁ ମଧ୍ୟ 2ରେ ଗୁଣିବା 2, ଯୋଗ 6କୁ 6, 5କୁ 5। ଏହିପରି ଭାବରେ 2 ଆଉ 5 ମିଶି 7 ବିଭକ୍ତକ 6 ହେଲା। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା 2 ବିଭକ୍ତ 5 ଯୋଗ 3 ବିଭକ୍ତ 10। 5 ଆଉ 10ର ଲସାଗୁ କେତେ ହେଲା? 10 ହେଲା। ତାହେଲେ 5 ଦୁଣେ 10, 2 ଦୁଣେ 4, ଯୋଗ 10କୁ 10, 3କୁ 3, 4 ଆଉ 3 ମିଶି 7 ବିଭକ୍ତ 10 ହେଲା। ହେଲା ପିଲାଏ, ତାହେଲେ ଆମେ ଭଗ୍ନାଂଶ ଗୁଡ଼ିକର ଯୋଗକୁ ସମହର ବିଶିଷ୍ଟ ନେଇ କରିପାରିବା ଆଉ ସିଧାସଳଖ ଲସାଗୁ ନେଇ ଲସାଗୁକୁ ହରରେ ରଖି ହରରେ ହରଣ କରି ଉପରେ ଗୁଣନ କରି ମଧ୍ୟ କରିପାରିବା। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହି ଏବଂ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା ପିଲାଏ, ପରେ ପୁଣି ଆଗକୁ ପଢ଼ିବା। Thank you.